ସୁନା ଖଣିରେ ଲାଗିଲା ନିଆଁ, ଜୀବନ୍ତ ଦଗ୍ଧ ହୋଇଗଲେ 27 ଜଣ ଶ୍ରମିକ। ତେବେ ଏ ଘଟଣା ଘଟିଛି ଦକ୍ଷିଣ ପେରୁ। ଏ ଘଟଣାକୁ ନେଇ ପେରୁର ଇତିହାସରେ ସବୁଠାରୁ ଖରାପ ଖଣି ଦୁର୍ଘଟଣା ବୋଲି କୁହାଯାଉଛି। ତେବେ ସୁନାଖଣିରେ ନିଆଁ ଲାଗିବା ପରେ ପୀଡ଼ିତର ସମ୍ପର୍କୀୟମାନେ ସେମାନଙ୍କ ପ୍ରିୟଜନକୁ ଖୋଜିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଜ ଲୋକଙ୍କର ମୃତ୍ୟୁ ପରେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପାଖ ପରିବେଶ। କାହାର ବାପା ତ କାହାର ପୁଅ, ପୁଣି କିଏ ସ୍ୱାମୀକୁ ହରାଇ ଛାଟିପିଟି କାନ୍ଦୁଥିଲା। ଖଣି ଭିତରେ 27 ଜଣଙ୍କର ମୃତ୍ୟୁ ଘଟିଥିବା କଥା ପବ୍ଲିକ ପ୍ରୋସିକ୍ୟୁଟର ଜିଓଭାନି ମାତୋସ୍ ଏକ ଟେଲିଭିଜନ ଚ୍ୟାନେଲକୁ କହିଥିଲେ। ତେବେ କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣ ଯୋଗୁଁ ଖଣି ଭିତରେ ଲାଗିଥିବା କାଠ ଗୁଣ୍ଡଗୁଡ଼ିକ ହୁ ହୁ ହୋଇ ଜଳି ଉଠିଥିଲା। ଅଗ୍ନିକାଣ୍ଡ ସମୟରେ ଖଣି ଭିତରେ କିଛି ମିଟର ଭିତରେ ଶ୍ରମିକମାନେ କାମ କରୁଥିଲେ। ନିଆଁ ଲାଗିଥିବା ଖଣିର ଗଭୀରତା 100 ମିଟର ହୋଇଥିବା ସୂଚନା ରହିଛି। ଅଧିକାଂଶ ଶ୍ରମିକ ଧୂଆଁରେ ଅଣନିଶ୍ୱାସୀ ହୋଇ ତଥା ପୋଡ଼ି ହୋଇ ମରିଥିବା ଗଣମାଧ୍ୟମକୁ ସୂଚନା ମିଳିଛି। ତେବେ ମୃତକଙ୍କ ଶବ ଉଦ୍ଧାର କରିବା ପୂର୍ବରୁ ଉଦ୍ଧାରକାରୀ ଦଳ ପ୍ରଥମେ ଖଣିରେ ଲାଗିଥିବା ନିଆଁକୁ ଲିଭାଇଥିଲେ, କାରଣ ଭିତରେ ପ୍ରବେଶ କରି ଶବ ଉଦ୍ଧାର କରିବା ନିମନ୍ତେ ତାହା ହିଁ ଏକମାତ୍ର ଉପାୟ ଥିଲା। ତେବେ ଅଗ୍ନିକାଣ୍ଡ ସମୟରେ କେତେ ଜଣ ଶ୍ରମିକ କାମ କରୁଥିଲେ ତଥା ଆଉ କିଏ ବଞ୍ଚିଛନ୍ତି କି ନାହିଁ ସେ ସମ୍ପର୍କରେ କୌଣସି ଖବର ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।